ଏହି ଶୀତ ଦିନରେ ସକାଳୁ ଉଠିଲା ପରେ ଯଦି ଗରମ ଗରମ ଆଉ ଟେଷ୍ଟି ଟେଷ୍ଟି ଚା କପ୍ ପିଇବା ପାଇଁ ମିଳିଯାଏ ନା, ତ ସକାଳଟା ପୁରା ଆରାମସେ କଟିଯାଏ। ଏମିତି ତ ଚା ପିଇବା ପାଇଁ କୌଣସି ବି ସେମିତି ଖାସ୍ ସିଜିନ୍ ଦରକାର ନାହିଁ। ସେ ଶୀତ ଦିନ ହେଉ କି ବର୍ଷା ଦିନ ହେଉ କି ଖରା ଦିନ ହେଉ, ଆମକୁ ଚା ହିଁ ଦରକାର ପଡ଼ିଥାଏ। କିନ୍ତୁ ଏବେ ତ ଶୀତ ଦିନ ଚାଲିଛି, ଆଉ ଶୀତୁଆ ସକାଳ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚାର ମଜା କିଛି ଅଲଗା ହିଁ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ରମିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଶୀତ ସିଜିନରେ ମୋର ସବୁ ଚା ଲଭର୍ସମାନଙ୍କ ପାଇଁ ନେଇ ଆସିଛି ଗରମ ଗରମ ଟେଷ୍ଟି ଟେଷ୍ଟି କ୍ଷୀର ଚା। ଏମିତି ତ ଚା ସମସ୍ତଙ୍କ ଘରେ ବନାନ୍ତି, କିନ୍ତୁ ଯଦି ଏ ସଠିକ୍ ମାପରେ ଚା ବନା ନଯାଏ, ତାହେଲେ ଚାର ସ୍ୱାଦ ଏକଦମ ଅଧା ଅଧୁରା ରହିଯାଇଥାଏ। ଆପଣମାନେ କେମିତି ପରଫେକ୍ଟ ଚା ବନେଇ ପାରିବେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଉ ଗୋଟେ ଥର ଏହି ପ୍ରୋସେସ୍ରେ ଚା ବନେଇକି ଦେଖନ୍ତୁ, ଆପଣ ପୁରା ଫ୍ରେଶ୍ ହେଇଯିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆସନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ୍ଷୀରକୁ ପୁରା ଭଲ ଭାବରେ ଫୁଟାଇ ନେବା। ତ ଦେଖନ୍ତୁ, କ୍ଷୀର ପୁରା ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ଦେଇଦେବା ମିଠା ପାଇଁ ଚିନି। ଚିନି ଆପଣମାନେ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ଚା ପତି। ଏବେ ୟାକୁ ଭଲ ଭାବରେ ଫୁଟାଇ ନେବା। ତ ଦେଖନ୍ତୁ, ଚା ପୁରା ଭଲ ଭାବରେ ଫୁଟି ସାରିଲାଣି। ତାର କଲର୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଚାରେ ବହୁତ ଭଲ ବାସ୍ନା ଆସିବା ପାଇଁ ଦେଇଦେବା କିଛି ଗୁଜୁରାତିର ଗୁଣ୍ଡ, ଯାହାଦ୍ୱାରା କି ଚା ପିଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତାର ବାସ୍ନା ମଧ୍ୟ ବହୁତ ଭଲ ଲାଗିଥାଏ। ଯେହେତୁ ଗୁଜୁରାତିର ବାସ୍ନା ମୋର ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଦେଉଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଗୁଜୁରାତିର ଗୁଣ୍ଡ ଦେଇ କିଛି ସମୟ ଫୁଟେଇ ନେଲା ପରେ ଏଠି ଆମର ପ୍ରସ୍ତୁତ ହେଇସାରିଛି ଶୀତୁଆ ସକାଳକୁ ଆହୁରି ମଜାଦାର କରିବା ପାଇଁ ଗରମ ଗରମ ଟେଷ୍ଟି ଟେଷ୍ଟି ବାସ୍ନାରେ ଭରପୁର କ୍ଷୀର ଚା। ତ ଏବେ ଆସନ୍ତୁ କପ୍ରେ ଏହାକୁ ଗରମା ଗରମ ସର୍ଭ କରିନେବା। ତ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇସାରିଛି ଟେଷ୍ଟି ଟେଷ୍ଟି ବାସ୍ନାରେ ଭରପୁର କ୍ଷୀର ଚା। ତ ଏହି ଶୀତ ଦିନରେ ଦିନର ଆରମ୍ଭ କରନ୍ତୁ ବାସ୍ନାରେ ଭରପୁର ଟେଷ୍ଟି ଟେଷ୍ଟି କ୍ଷୀର ଚା ସହିତ। ତ ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲ୍ ରମିତା କିଚେନକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ରହିଲି। ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି ଖାସ୍ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।